ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ କ୍ରିକେଟର ବିରାଟ କୋହଲି ଦୁଇ ପିଲାଙ୍କର ମା ବାପା ହୋଇସାରିଛନ୍ତି। ଝିଅ ବାମିକାଙ୍କ ପରେ ଚଳିତ ବର୍ଷ ଫେବୃଆରୀରେ ପୁଅ ଅକାୟକୁ ଜନ୍ମ ଦେଇଥିଲେ ଅନୁଷ୍କା। ପୁଅର ଜନ୍ମ ପରଠାରୁ ଦୁହେଁ ଲଣ୍ଡନରେ ହିଁ ରହିଆସୁଛନ୍ତି। ଏପରିକି କପଲ ଲଣ୍ଡନକୁ ସିଫ୍ଟ ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯଦିଓ ସେମାନେ ଏହାକୁ କନଫର୍ମ କରିନାହାନ୍ତି। ଲଣ୍ଡନ ରାସ୍ତାରେ ବିରାଟ ଓ ଅନୁଷ୍କା ବୁଲୁଥିବାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ଏଥିରେ କପଲଙ୍କ ସହ ତାଙ୍କ କୁନି ପୁଅ ଅକାୟଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଭାଇରାଲ ଭିଡିଓରେ ଦେଖାଯାଉଛି କି ଲଣ୍ଡନରେ କପଲ ନିଜର ଡେ-ଆଉଟ୍ ଏଞ୍ଜୟ୍ କରୁଛନ୍ତି। ଅନୁଷ୍କାଙ୍କ କୋଳରେ ଅକାୟ ରହିଛି। ଅଭିନେତ୍ରୀ ନିଜ ଶିଶୁପୁତ୍ରକୁ ଧରି ରଖିଛନ୍ତି। ଏହି ସମୟରେ ଅନୁଷ୍କା ଓଭର ସାଇଜ୍ଡ ହୁଡି ଏବଂ ସର୍ଟସ୍ ପିନ୍ଧି ସିମ୍ପଲ ଲୁକ୍ରେ ନଜର ଆସିଛନ୍ତି। ତେବେ ଯେତେବେଳେ ବିରାଟ ନୋଟିସ୍ କରୁଛନ୍ତି କି କେହି ତାଙ୍କୁ କ୍ୟାମେରାରେ କ୍ୟାପଚର କରୁଛି, ସେ ତୁରନ୍ତ ଅନୁଷ୍କାକୁ ଜଣାଉଛନ୍ତି। ତାଙ୍କର ଭିଡିଓ କରୁଥିବା ବ୍ୟକ୍ତିଙ୍କୁ ବିରାଟ ଅତି ନିରୀକ୍ଷି ଦେଖୁଛନ୍ତି। ଏହିପରି ଅନୁଷ୍କା ମଧ୍ୟ ରାଗ ନଜରରେ ଚାହୁଁଛନ୍ତି। କପଲଙ୍କ ଭାଇରାଲ ଭିଡିଓରେ ଫ୍ୟାନ୍ସମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି।